ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଅପେକ୍ଷା କରିଛନ୍ତି, ତାଙ୍କର ଭୋଟ କରନ୍ତୁ। ଦୟାକରି ତାଙ୍କର ଉଚ୍ଚତା ଭିତରକୁ ଦୀପର ପ୍ରବେଶ ନାହିଁ। ଦୀପ ଯେଉଁମାନେ ହାତରେ ନେଉଛନ୍ତି, ସେମାନେ ଦୀପ ତଳକୁ ରଖିଦିଅନ୍ତୁ। ଠାକୁର ତାର ସମସ୍ତ ଅଭିଷ୍ଟ ପୂର୍ଣ୍ଣ କରନ୍ତୁ, ତାଙ୍କ ପରିବାରକୁ ସୁଖଦାନ ଦେଉ, ତାଙ୍କ ବାପା ତାହା ଅଛି। ଗ୍ରହରାଜ ଶନିଶ୍ଚର ମୋରାରଜୀଙ୍କୁ ପ୍ରସ୍ତୁରେ ପ୍ରଶସ୍ତ ମୁଦ୍ରା ଲଗାନ୍ତୁ। ଆମେ ହରି ବୋଲ। ଆମେ ଆମ ଶନିଶ୍ଚରଙ୍କୁ ନିବେଦନ ରଖିବୁ, ଟିକେ ରାସ୍ତା ଫାଙ୍କା କରିବେ। ଜଣେ ଭକ୍ତା ଦଣ୍ଡ ବୈଠକ ମାରି ମାରି ଯାଉଛନ୍ତି। ଗ୍ରହରାଜ ଶନିଶ୍ଚର ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ପରିବାରର ଦୁଃଖ କ୍ଲେଶ ହରଣ କରିନିଅନ୍ତେ। ଆମେ ତାଙ୍କର ହରି ବୋଲ। ଟିକେ ଗୋଟିଏ ମିନିଟ୍ ପାଇଁ ଆପଣମାନେ ସମସ୍ତେ ଟିକେ ରୁହନ୍ତୁ, ଦଣ୍ଡ ବୈଠକ ଚାଲିଛି। ଜଗତସିଂହପୁରର କରୁଣାମୟ ଆପଣଙ୍କୁ, ଆପଣଙ୍କର ବାନ୍ଧବୀ, ଆପଣଙ୍କର ଭାଉଜ ଏଠି ଆପଣଙ୍କୁ ଅପେକ୍ଷା। ଆମେ ସମସ୍ତ ଠାକୁରଙ୍କୁ ଡାକୁଛୁ, ତାଙ୍କର ପିଲାପିଲିର ଅନ୍ଧକବାର ଉତ୍ତର ଅମା ଆପଣମାନେ ମଧ୍ୟ ଜାଣିପାରନ୍ତି ଯାଆନ୍ତୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କୌଣସି ମାଉସୀ ଭାଇ ଭଉଣୀ ପାଇଁ ଆପଣମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ। ହ୍ୟାଲୋ, ମା ବୁଢ଼ୀ ଦେବେ ଟିକେ ମୋ ତରଫରୁ। ଆପଣ ଲାଉବାଡ଼ି ଅମିତ କୁମାର ନାଥ, ଆପଣଙ୍କ ମା ଅପେକ୍ଷା କରିଛନ୍ତି, ଆପଣ ତାଙ୍କ ଲାଉବାଡ଼ିର ଅମିତ କୁମାର ନାଥ। ବଉଗୁଡ଼ି ସାଗର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୋଗ ପାଇଁ ଆମେ ଅନୁଷ୍ଠାନ ତରଫରୁ କୌଣସି ମାସୁ ନେଉନାହିଁ। ତେଣୁ ଆପଣମାନେ ମୁକ୍ତ ହସ୍ତରେ ପୀଠର ଉନ୍ନତି ପାଇଁ, ଏ ପରିବେଶର ଉନ୍ନତି ପାଇଁ ଆପଣ ମୁକ୍ତ ହସ୍ତରେ ଆମ ହୃଦୟରେ ଦାନ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଦାନ ଏ ଅନୁଷ୍ଠାନର ଉନ୍ନତିରେ ପରିଣତ ହେଉଛି, ଯାହା ଆପଣମାନେ ମୁକ୍ତ ହସ୍ତରେ ଅନୁଷ୍ଠାନର ଉନ୍ନତି ଆପଣମାନଙ୍କର। ତେଣୁ ଆପଣମାନେ ମୁକ୍ତ ହସ୍ତରେ ଦାନ କରନ୍ତୁ ଏବଂ ଆପଣମାନେ ପ୍ରାର୍ଥନା କରନ୍ତୁ, ନିଜର ନିବେଦନ ଜଣାନ୍ତୁ। ଠାକୁର ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ପୂର୍ଣ୍ଣ କରିବେ। ଅନ୍ୟ ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ କରନ୍ତୁ ନାହିଁ କିମ୍ବା ତାଙ୍କ ଆଗରେ ଦର୍ଶନ କରିବାର ଆକାଂକ୍ଷା ରଖନ୍ତୁ ନାହିଁ। ବିଶେଷ ଭକ୍ତମାନଙ୍କ ପାଇଁ କରନ୍ତୁ। ଆମେ ହରି ବୋଲ। ଆମେ କମିଟି ଭାଇମାନଙ୍କୁ ଟିକେ ନିବେଦନ ରଖିବୁ, ଏକ ଭୋଗ ଦୋକାନ ସମ୍ମୁଖରେ ଆଉ ଏକ ଭୋଗ ଦୋକାନ କରିଛନ୍ତି, ତେଣୁ ଆପଣ ଟିକେ ଆମର ଯାଇ ତଦାରଖ କରିବେ, ସେ ସାହାଯ୍ୟ ମାଗୁଛନ୍ତି। ଗ୍ରହରାଜ ଶନିଶ୍ଚରଙ୍କର ଆସ୍ଥାନ ଉପରେ ଯେଉଁମାନେ ଚଢ଼ିକି ଜଳାଭିଷେକ କରୁଛନ୍ତି, ସେମାନେ ଜଳାଭିଷେକ କରନ୍ତୁ ନାହିଁ। ଆପଣ ତଳେ ରହି ପ୍ରଭୁଙ୍କ ଉପରେ ଜଳାଭିଷେକ କରନ୍ତୁ ଏବଂ ଲୁଟେରା ମାଫିଆଟାକୁ ବାହାରକୁ ନେଇ ରଖିଦିଅନ୍ତୁ। ତାର ସରକାରୀ ଚାକିରି ହେଉ,